ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ଫ୍ଲାଏଓଭରରେ କାରକେଟ୍ ସୁରକ୍ଷାରେ ତ୍ରୁଟି ଘଟଣାକୁ ନେଇ ବିଜେପିର ପ୍ରତିବାଦ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡକୁ ଅଟକେଇବା ରାସ୍ତା ମଝିରେ ଏବଂ ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଇଏ ପ୍ରଭୁ ଜଗନ୍ନାଥ ପ୍ରଧାନମନ୍ତ୍ରୀଙ୍କୁ ଠିକ୍ ଭାବରେ ସୁସ୍ଥତା ସହ ଆମ ପାଖକୁ ଆଣିଛନ୍ତି, ତ ସେ କାର୍ଯ୍ୟକୁ ଆମେ ସମସ୍ତେ ନିନ୍ଦା କରୁଛୁ। କଂଗ୍ରେସକୁ ସଦ୍ବୁଦ୍ଧି ବାପୁ ଦିଅନ୍ତୁ, ସେ ଦୃଷ୍ଟିରୁ ଆମେ ପ୍ରତିବାଦ କରୁଛୁ, ନୀରବ ପ୍ରତିବାଦ କରୁଛୁ।
ଏବଂ ତାଙ୍କୁ ବୁଦ୍ଧି ଦିଅନ୍ତୁ। ଏଭଳି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଏକ ବ୍ୟକ୍ତି ନୁହନ୍ତି, ପ୍ରଧାନମନ୍ତ୍ରୀ ଏକ ଅନୁଷ୍ଠାନ। ସେ କଥାକୁ ସେମାନେ ପାଳନ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପଦବୀକୁ ସମସ୍ତେ ସମ୍ମାନ ଦେବା ଆମର ଧର୍ମ ଏବଂ କର୍ତ୍ତବ୍ୟ। ସେଇ କଥାରେ କଂଗ୍ରେସ ଦଳର ଲୋକଙ୍କୁ ବାପୁ ଶିକ୍ଷା ଦିଅନ୍ତୁ ବା ବାପୁଙ୍କ ଠାରୁ କିଛି ଶିକ୍ଷା ପାଆନ୍ତୁ। ଏଇ କଥା ନେଇ ଆଜି ଆମେ ମୌନ ବ୍ରତ କରୁଛୁ।
ସେଭଳି ସ୍ଥିତିରେ ଆଜିକାର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହ ଏଭଳି ଘଟଣା ଘଟିବ ଅତ୍ୟନ୍ତ ନିନ୍ଦନୀୟ ଏବଂ ସିଧାସଳଖ ପଞ୍ଜାବ ସରକାର ୟା ପାଇଁ ଦାୟୀ। ଆମେ ଆଜି ଗାନ୍ଧୀ ଆମର ଜାତିର ପିତା, ତାଙ୍କ ଆଗରେ ମୌନ ଧାରଣା ଦଉଛୁ।